ଲାଞ୍ଜିଗଡ଼ ଅଞ୍ଚଳରେ ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳିତ। ପୋଖରୀବନ୍ଧ ହନୁମାନ ଷ୍ଟୋନ କ୍ରସର ପକ୍ଷରୁ ପଣା ବଣ୍ଟନ। ଆଜି ମହାବିଷୁବ ସଂକ୍ରାନ୍ତି, ଯାହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଏଦିନ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରନ୍ତି। ଚଳିତ ଥର ପଣା ସଂକ୍ରାନ୍ତି 14 ଏପ୍ରିଲରେ ପାଳିତ ହେଉଛି। ଏହି ଦିନରେ ଓଡ଼ିଆ ନବବର୍ଷ ମଧ୍ୟ ପାଳିତ ହୋଇଥାଏ। ତେବେ ପରମ୍ପରା ଅନୁସାରେ ଏହି ଦିନ ପାଚିଲା ବେଲ ତଥା ବିଭିନ୍ନ ପ୍ରକାରର ଫଳରେ ପଣା ପ୍ରସ୍ତୁତ ହୋଇ ତୁଳସୀ ଚଉରା ତଥା ହନୁମାନ ମନ୍ଦିରମାନଙ୍କରେ ପ୍ରସାଦ ଭାବରେ ଅର୍ପଣ କରାଯାଇଥାଏ। ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ଏହି ଦିନ ତୁଳସୀ ଚଉରାରେ ଠେକି ବସାଯାଇଥାଏ। ମାନ୍ୟତା ଅନୁଯାୟୀ ଏହି ଦିନ ଭାରତବର୍ଷର ବିଭିନ୍ନ ରାଜ୍ୟରେ ମଧ୍ୟ ମହାବିଷୁବ ସଂକ୍ରାନ୍ତି ପାଳିତ ହୋଇଥିବା ବେଳେ ଆଜି ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧ ହୀରାନୀଳା ଷ୍ଟୋନ୍ କ୍ରସର ପକ୍ଷରୁ ସ୍ଥାନୀୟ ହନୁମାନ ବାଟିକାଠାରେ ଅଞ୍ଚଳବାସୀ ତଥା ଶତାଧିକ ପଥଚାରୀ ମାନଙ୍କୁ ପଣା ବଣ୍ଟନ କରାଯାଇଥିଲା। ପୋଖରୀବନ୍ଧ ଷ୍ଟୋନ୍ କ୍ରସର ପକ୍ଷରୁ ରମେଶ ଚନ୍ଦ୍ର ସାହୁଙ୍କ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ର, ତାଙ୍କ ଧର୍ମପତ୍ନୀ ସୁପ୍ରଭା ପାତ୍ର, ଜଗନ୍ନାଥପୁର କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ କୁମାର ସାହୁ, ସାମ୍ବାଦିକ ସନ୍ତୋଷ କୁମାର ତୁଳ, ନିଲେଶ କୁମାର ନାଗ, ତୁଳସୀରାମ ପ୍ରଧାନୀ, ମଳୟ ବେନୁଆ, ମନୋଜ ତରା, ସାଗର ବେନାଲ ପ୍ରମୁଖ ଯୋଗ ଦେଇଥିଲେ। ହନୁମାନ ବାଟିକାର ଉପଦେଷ୍ଟା ମଣ୍ଡଳୀର ସନାତନ ବିଶି, କୁଳମଣି ବାଣୁଆ, ବିକ୍ରମାଦିତ୍ୟ ବାରିକ, କର୍ଣ୍ଣ ମାଝୀ, ଜୟମନି ବେହେରା, ଶଙ୍କର ପ୍ରଧାନୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶଙ୍କର ପ୍ରଧାନୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବକଟପୁର ଯୁବକ ସଂଘର ସୁଧାଂଶୁ ଶେଖର ବାରିକ, କିଶୋର ସାହୁ, ମୁକେଶ ସାହୁ, ହେମନ୍ତ ବେହେରା, ରିଙ୍କୁ ବାରିକ, ଫକୀର ଗଣ୍ଡା, ରୁନୁ ବେହେରା, ଅମିତ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ତେବେ ସେହିପରି ଲାଞ୍ଜିଗଡ଼ ରୋଡ, ଲାଞ୍ଜିଗଡ଼, ବେନଗାଁ, ମୂଷାନାଳ, ବଙ୍କା କୁଣ୍ଡରୁ ଠାରେ ମଧ୍ୟ ହନୁମାନ ଜୟନ୍ତୀ ସହିତ ପଣା ସଂକ୍ରାନ୍ତି ଅନ୍ନ ପ୍ରସାଦ ବଣ୍ଟନ ପାଳିତ ହୋଇଛି। ଲାଞ୍ଜିଗଡ଼ରୁ ସାଗରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।